ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା ଅଭିଯୋଗ, ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଚୁଳି ଗାଁରେ ଏଭଳି ଘଟଣା ଘଟିଛି। ଆହତଙ୍କୁ ଚିକିତ୍ସା କରାଯାଉଥିବା ବେଳେ ଏହାକୁ ନେଇ ଗାଁରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଗାଁର ଯୁଧିଷ୍ଠିର ନାୟକଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। କବିସୂର୍ଯ୍ୟନଗର ପୋଲିସ ଓ ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀ, ତହସିଲଦାରଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଓ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଗାଁରେ ଚଢ଼ାଉ କରି ଶତାଧିକ ମହିଳା ପୁରୁଷଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଭଜନ ଗାଇବା ନାଁରେ ନବୀନ ସରକାରଙ୍କ ଗୁଣଗାନ, ହବିଷ୍ୟାଳି ଗାଇଲେ ନବୀନ ଭଜନ। ପୁରୀରେ ହବିଷ୍ୟାଳି ପୁଣ୍ୟ ଅର୍ଜନ କରିବାକୁ ଆସି ଠାକୁରଙ୍କ ନିକଟରେ ଭଜନ କୀର୍ତ୍ତନ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହବିଷ୍ୟାଳି ଆଧ୍ୟାତ୍ମିକ ଭଜନ ନାଁରେ ନବୀନ ଭଜନ ଗାଇଛନ୍ତି। ଆଉ ଏହି ଭଜନ ଗାଇବା ବେଳେ ସେଇଠାରେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହବିଷ୍ୟାଳି ଏହି ନବୀନ ଭଜନ ଗାଇବା ପରେ ପାଖରେ ଥିବା ପ୍ରଶାସନିକ ଅଧିକାରୀ ତାଳି ମାଡ଼ କରି ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ହବିଷ୍ୟାଳିଙ୍କ ପାଇଁ ବିଭିନ୍ନ ସୁବିଧା କରିଛନ୍ତି, ଆଉ ଏଥିପାଇଁ ଭଜନ ଜରିଆରେ ହବିଷ୍ୟାଳି ନବୀନ ସରକାରଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ଏକ ଆଧ୍ୟାତ୍ମିକ ସ୍ଥାନରେ ଏପରି ଏକ ଭଜନ ଗାନ କରି ଜରିଆରେ ରାଜନୈତିକ ବିବାଦ ଦେଖାଦେଇଛି। ବିରୋଧୀ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଆସନ୍ତାକାଲି ଧୁମଧାମରେ ପାଳିତ ହେବ ଧଉଳି ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ। ଏନେଇ ଦେଶ ବିଦେଶରୁ ଆସିଛନ୍ତି ବୌଦ୍ଧ ସାଧୁସନ୍ଥ। ଆଜି ରାଜଧାନୀରେ ଶାନ୍ତି ଶୋଭାଯାତ୍ରା କରିଛନ୍ତି ବୌଦ୍ଧ ସାଧୁସନ୍ଥମାନେ। ରାଜଭବନ ସର୍କିଟ ହାଉସ୍ରୁ ବାହାରି ଏକ ଶାନ୍ତି ଶୋଭାଯାତ୍ରା ଧଉଳି ପର୍ଯ୍ୟନ୍ତ ହୋଇଥିଲା। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପୂଜାପାଠ, ମନ୍ତ୍ର ଉଚ୍ଚାରଣ, ଶାନ୍ତି ପ୍ରାର୍ଥନା ପ୍ରକମ୍ପିତ ହେବ ଶାନ୍ତିସ୍ତୂପ ଧଉଳି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଝଟକା। ଜଗବନ୍ଧୁଙ୍କ ପକ୍ଷରୁ ପୂର୍ବରୁ ଯେଉଁ ଆଗୁଆ ଜାମିନ ଆବେଦନ କରିଥିଲା, ଆଉ ତାର ଶୁଣାଣି ହେବ ନାହିଁ। କୋର୍ଟ କହିଛନ୍ତି ଯେ ଜଗବନ୍ଧୁ ଗିରଫ ହୋଇସାରିଛନ୍ତି, ତେଣୁ ଏବେ ଆଗୁଆ ଜାମିନ ଆବେଦନ ଶୁଣାଣି ହେବ ନାହିଁ। ମହାରାଷ୍ଟ୍ରବାସୀ ଓଡ଼ିଶାରେ ଚୂନ ଲଗାଇଲେ ଦୁଇ ଭାଇ। ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, ରାଜଧାନୀରେ ଲୁଟିଛନ୍ତି ପାଖାପାଖି 4 କୋଟି ଟଙ୍କା। ଏହି ଦୁଇ ଭାଇ ହେଉଛନ୍ତି ସନ୍ଦୀପ ଶରଦ ଶାହ, ସଚିନ ଶରଦ ଶାହ। ସିସିଟିଭି ଲଗାଇବା ଆଳରେ ବିଭିନ୍ନ ଡିଲର ପଏଣ୍ଟରୁ କୋଟି କୋଟି ଟଙ୍କା ଠକି ନେଇ ଫେରାର ହୋଇଯାଇଛନ୍ତି ଏହି ଫ୍ରଡ୍ ବ୍ରଦର୍ସ। ଜଗତସିଂହପୁର ଜିଲ୍ଲାରେ ଉପକୂଳ ରାଜପଥ ନିର୍ମାଣ ପାଇଁ ସରିଛି ଶେଷ ସର୍ଭେ। ହେଲେ ଏହାକୁ ବିରୋଧ କରିଛନ୍ତି ଉପକୂଳବାସୀ। ପୂର୍ବ ସର୍ଭେ ଅନୁସାରେ ଏବଂ ନିୟମ ଅନୁସାରେ ସମୁଦ୍ର ଉପକୂଳଠୁ 5 କିଲୋମିଟର ଦୂରତା ମଧ୍ୟରେ ନିର୍ମାଣ ହେଉ, ଏନେଇ ଦାବି କରିଛନ୍ତି ଉପକୂଳ ବାସିନ୍ଦା। ଶେଷ ସର୍ଭେ ଅନୁସାରେ ସମୁଦ୍ର ଉପକୂଳଠାରୁ କେତେକ ସ୍ଥାନରେ 25 କିଲୋମିଟର ଦୂରରେ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ଚୂଡ଼ାନ୍ତ ଯୋଜନା ପ୍ରସ୍ତୁତ ହୋଇଥିବା ହେତୁ ଏଥିରେ 15ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ବାରମ୍ବାର ପ୍ରତିବାଦ ଓ ବିରୋଧ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ହେତୁ ଉପକୂଳର 9ଟି ପଞ୍ଚାୟତ ଲୋକେ ଜିଲ୍ଲାପାଳଙ୍କୁ ଭେଟିବା ସହ ସମସ୍ୟା ସମାଧାନ ପାଇଁ ଦାବି ଜଣାଇଛନ୍ତି। ଶିକ୍ଷା ଆଣିଛି ପରିବର୍ତ୍ତନ। ପଦ୍ମପୁର ଉପଖଣ୍ଡ ମାନସିକ ବ୍ରତଧାରୀମାନେ ଗାଁର ମା କାଳୀଙ୍କୁ ପଶୁ ବଳି ବଦଳରେ ଲିଆରେ ପ୍ରସ୍ତୁତ ଜୁଗାର ଅର୍ପଣ କରି ସୃଷ୍ଟି କରିଛନ୍ତି ଏକ ନିଆରା ପରମ୍ପରା। ବର୍ତ୍ତମାନ ପ୍ରଶାସନ ସମେତ ବିଭିନ୍ନ ସଂଗଠନମାନଙ୍କ ତରଫରୁ ପଶୁ ବଳିକୁ ନେଇ ଦେଖାଦେଇଛି ବିରୋଧ, କିନ୍ତୁ ଏଠି ଲୋକେ ନିଜ ପୁରୁଣା ବଳି ପ୍ରଥାକୁ ଛାଡ଼ିଛନ୍ତି। ବଲାଙ୍ଗୀର ପାଟନାଗଡ଼ ବ୍ଲକର ପଣ୍ଡାମୁଣ୍ଡା ପଞ୍ଚାୟତରେ ବାଙ୍କିବାହାଲ ଗାଁରେ ଶ୍ରମିକମାନଙ୍କ କର୍ମନିଯୁକ୍ତି କାମରେ ଠକେଇ। ଶ୍ରମିକମାନଙ୍କ ରୋଜଗାର ପାଇଁ ଗାଁରେ ଆତ୍ମନିର୍ଭର ଯୋଜନାରେ ଅନେକ କାମ ହୋଇଥିବା ବେଳେ କାମ ନ କଲା ଲୋକଙ୍କ ନାମରେ କାମ କରି ଜିଆର୍ଏସ୍ ସରକାରୀ ଟଙ୍କାକୁ ଚଳୁ କରିଦେଇଥିବା ନେଇ ଅଭିଯୋଗ ହୋଇଛି। ତୁରନ୍ତ ଘଟଣାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ଗରିବ ହିତାଧିକାରୀ। ଏଟିଏମ୍ ଲୁଟ୍ ଘଟଣାରେ ଗିରଫ ହେଲେ 3 ଅଭିଯୁକ୍ତ। ଢେଙ୍କାନାଳ ଶ୍ରୀ ରାମଚନ୍ଦ୍ରପୁର ମେଡିକାଲ ପରିସରରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବାକି 3 ଜଣ ଅଭିଯୁକ୍ତ ଏବେ ଫେରାର ଅଛନ୍ତି। ଆସିଲାନି ଆମ୍ବୁଲାନ୍ସ, ଦୋକାନ ବାରଣ୍ଡାରେ ପ୍ରସବ କଲେ ମହିଳା। ସମ୍ବଲପୁର ସହର ଅଇଁଠାପାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏହିଭଳି ଏକ ଅଭାବନୀୟ ଦୃଶ୍ୟ। ରାଉରକେଲାର ସରସ୍ୱତୀ ନାୟକଙ୍କୁ ପ୍ରସବ ଯନ୍ତ୍ରଣା ହେବାକୁ ସ୍ୱାମୀ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଦୋକାନ ବାରଣ୍ଡାରେ ପ୍ରସବ କରିଛନ୍ତି ମହିଳା। ମହିଳା ଦୋକାନ ବାରଣ୍ଡାରେ ପ୍ରସବ କରିବା ଏବଂ ଆମ୍ବୁଲାନ୍ସ ନ ଆସିବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେପଟେ ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ମା ଓ ଶିଶୁକୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନାବାଳକକୁ ଅପହରଣ କରି ନେଇଗଲେ ମହିଳା। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଗାଁର ଜଣେ ନାବାଳକକୁ ଘର ଆଗରୁ ଜଣେ ମହିଳା ଅପହରଣ କରି ନେଇଥିବା ନେଇ ଥାନାରେ ମାମଲା ରୁଜୁ କରିଛନ୍ତି ନାବାଳକର ବାପା। ବେଆଇନ ବାଲି ଘାଟକୁ ନେଇ ଟାଙ୍ଗି ଗୋବିନ୍ଦପୁର ଛକରେ ଘଟିଥିବା ବହୁଚର୍ଚ୍ଚିତ ବିଜ୍ଞାନଭୂଷଣ ମହାନ୍ତି ହତ୍ୟାକାଣ୍ଡ ମାମଲା ଘଟଣାର ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସେପଟେ ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି।
ଜରିପଡ଼ା ପଞ୍ଚାୟତ ନାଳିକୂଳରେ ଥିବା ଏକ ବେଆଇନ ବାଲିଘାଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ବିବାଦ ଉଗ୍ର ରୂପ ନେଇ ହତ୍ୟାରେ ପରିଣତ ହୋଇଥିଲା ବୋଲି ସୂଚନା ଦେଇଛନ୍ତି ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ସେପଟେ ଏହାକୁ ନେଇ ଟାଙ୍ଗୀ ଅଞ୍ଚଳରେ ରାଜନୀତି ଜୋର ଧରିଛି। ବିଜେଡିକୁ ଟାର୍ଗେଟ କରି ପୂର୍ବତନ ବିଧାୟକ ପ୍ରକାଶ ବେହେରା ସାମ୍ବାଦିକ ସମ୍ମିଳନୀ କରି ପୋଲିସ କାର୍ଯ୍ୟକୁ ହାସ୍ୟାସ୍ପଦ ବୋଲି ଦର୍ଶାଇଛନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଏଥର ନୂଆ କରି ହେବ କଳାକାର ଚୟନ। କିଏ ହେବ କଂସ, କଳାକାର ଭିତରେ ଚାଲିଛି ଅଙ୍କ କଷାକଷି। ଆବେଦନ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଲିଛି ଗହଳି। ମାଦ୍ରାସା ବୋର୍ଡ ପାଠ୍ୟକ୍ରମରେ ବିବାଦ ଅଭିଯୋଗ ଆଣିଲେ ମଦ୍ରାସା ସୁଲତାନିଆ ପୁରାତନ ଛାତ୍ର ସଂସଦ। ଶିକ୍ଷା ବିଭାଗ ବିନା ଅନୁମୋଦନରେ ଖୋଲାଯାଇ ଲୁଚା ଛପାରେ ଶିକ୍ଷା ବ୍ୟବସ୍ଥା ପ୍ରଚଳିତ କରି ଓଡ଼ିଶା ବାହାରୁ ସମସ୍ତ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଇ ମାଦ୍ରାସା ବୋର୍ଡ ନିୟମର ଉଲ୍ଲଂଘନ କରୁଥିବା ଅଭିଯୋଗ। ଆଜି ବିଶ୍ୱ ପର୍ଯ୍ୟଟନସ୍ଥଳୀ କୋଣାର୍କରେ ଆନ୍ତର୍ଜାତିକ ବିଜ୍ଞାନ କେନ୍ଦ୍ର ଓ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ Association of South East Asian ନେସନର ସଦସ୍ୟ ମଣ୍ଡଳୀ। ଓଡ଼ିଶା ଭ୍ରମଣରେ ସାମିଲ ହୋଇଥିଲେ ମିଆଁମାର, ଥାଇଲାଣ୍ଡ, ଲାଓପିଟିଆର, ମାଲେସିଆ, ଇଣ୍ଡୋନେସିଆର ଆମ୍ବାସଡର। ଆନନ୍ଦପୁର ପୌରପାଳିକାକୁ ଜିଲ୍ଲା ପ୍ରଶାସନ ଅବହେଳା କରୁଥିବା ଅଭିଯୋଗ ନେଇ ସମସ୍ତ କାଉନସିଲରଙ୍କ ଧାରଣା ଜାରି। ଏହାକୁ ସମର୍ଥନ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ପୌର ପରିଷଦର ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମନ୍ତ୍ରୀ ରାଜସ୍ୱାଇ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କୁ ଆଠଗଡ଼ ଯୁବ କଂଗ୍ରେସ ପକ୍ଷରୁ କଳାପତାକା ପ୍ରଦର୍ଶନ। ଆଠଗଡ଼ ବସଷ୍ଟାଣ୍ଡ ଉଦ୍ଘାଟନ କରିବାକୁ ଆସିଥିବା ବେଳେ ଆଠଗଡ଼ ବଜାରରେ କଂଗ୍ରେସର କଳାପତାକା ପ୍ରଦର୍ଶନ। କୋଦାଳପଲ୍ଲୀ ଜଙ୍ଗଲରେ ଦନ୍ତା ହାତୀ ମୃତ୍ୟୁ ଘଟଣାରେ ଜଣକୁ ଗିରଫ କରିଛି ଟାଙ୍ଗୀ ବନ ବିଭାଗ। ଗିରଫ ଅଭିଯୁକ୍ତ ନାମ ଅରୁଣ ପ୍ରଧାନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପ୍ରସିଦ୍ଧ ଶିଳ୍ପ ଗ୍ରାମ ସୁଘପଡ଼ା ଗାଁରେ ୟୁନେସ୍କୋ ପ୍ରତିନିଧି ଦଳ ପହଞ୍ଚି ପଥର ଶିଳ୍ପକୁ ବୁଲି ଦେଖିବା ସହ ସ୍ଥାନୀୟ କାରିଗର ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ପ୍ରତିନିଧି ଦଳ 3 ଦିନ ଧରି ଜିଲ୍ଲାର ଧର୍ମଶାଳା, କୋରେଇ, ରସୁଲପୁର ପ୍ରଭୃତି ବ୍ଲକର ହସ୍ତଶିଳ୍ପ ବୁଲି ଦେଖିବା ସହ ଜିଲ୍ଲା ପ୍ରଶାସନ ଓ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ରିପୋର୍ଟ ଦେବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସୁନୀତି ଏବଂ ଲାଞ୍ଜୁଡ଼ା ପଞ୍ଚାୟତରେ ମାରାଥନ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହି ଅବସରରେ 3ଟି ପାନୀୟ ଜଳ ପ୍ରକଳ୍ପ ଏବଂ ତନ୍ତିଆପାଳ ସେତୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରିଣୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଖଇରାଠାରେ ବ୍ଲକସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଦସ୍ୟ ଅରବିନ୍ଦ ସାମଲ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ସ୍କୁଲ ପିଲାମାନଙ୍କର ବୌଦ୍ଧିକ ବିକାଶର ସହାୟକ ହେବ ବୋଲି କହିଥିଲେ। କଟକ ଜିଲ୍ଲା ନିଆଳି ବ୍ଲକ ଜେଲାରପୁର, କପାସି ଓ ବାରଣା ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଏଥିରେ ସାମିଲ ହୋଇଥିଲେ। ବିଜେଡି ସରକାର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ଯୋଡ଼ିବା ହେଉଛି ଏହି ପଦଯାତ୍ରାର ଲକ୍ଷ୍ୟ। ବର୍ଦ୍ଦା ଏୟାର ଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରିବା ଦାବିରେ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ପକ୍ଷରୁ ରାଜଭବନ ଅଭିମୁଖେ ସ୍ୱାଭିମାନ ପଦଯାତ୍ରା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରଠାରେ ଥିବା ଏସିଆ ମହାଦେଶର ସର୍ବବୃହତ ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ଏହି ପଦଯାତ୍ରା ହୋଇଛି। ଏହି ବିମାନ ବନ୍ଦରକୁ କେନ୍ଦ୍ର ସରକାର ଉଡ଼ାଣ ଯୋଜନାରେ ସାମିଲ କରିଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନାହିଁ।